ଯେତେବେଳେ ଦେଖ ଏଇ ଝିଅଟା ମୋବାଇଲ ଧରିକି ବସିଥିବ। ଆଜି ତାକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ।
ଦିନ ସାରା ବସିକି ତ ମୋବାଇଲ ଦେଖୁଛୁ, ଗଲୁ ଟିକେ ଘର ଝାଡୁ କରିଦବୁ।
ନାଇଁ ବୋଉ, ମୁଁ ଘର ଝାଡୁ କରିପାରିବିନି।
ଘର ଝାଡୁ କରିବା ପାଇଁ ତତେ ମୁଁ 500 ଟଙ୍କା ଦେବି।
500 ଟଙ୍କା? ହଉ, ମୁଁ ଏବେ ଯାଉଛି, ଘର ଝାଡୁ କରିଦେବି।
ଏଇନେ ତ 500 ଟଙ୍କା। ଆରେ ଶୁଣୁ, ରୋଷେଇ ଘରେ ବାସନ ଟିକେ ପଡିଛି, ଗଲୁ ଟିକେ ଧୋଇଦବୁ।
କଣ ଯେ ବୋଉ, ସକାଳୁ ସକାଳୁ ଘର ଝାଡୁ କରେଇଲୁ, ଏବେ ପୁଣି ବାସନ ମାଜିବା କଥା କହୁଛୁ। ମୁଁ କରିପାରିବିନି, ତୁ ଯା।
ଏଇନେ ତ 500 ଟଙ୍କା।
ପୁଣି 500 ଟଙ୍କା? ହଉ, ମୁଁ ଏବେ ଯାଉଛି, ବାସନ ସବୁ ମାଜିଦେବି। ଆରେ, ଆଜି ବୋଉର କଣ ହେଇଛି କେଜାଣି, ମତେ 500 ଉପରେ 500 ଖାଲି ଦେଇ ଚାଲିଛି।
ଝିଅ, ଗଲୁ ଟିକେ ଲୁଗା ଗୁଡା ସଫା କରିଦବୁ।
ବୋଉ, ମୁଁ ସକାଳୁ ଏତେ କାମ କରି କରି ଥକିଗଲିଣି, ମୁଁ ଆଉ କିଛି କରିପାରିବିନି।
ଆରେ, ଝିଅର ଡ୍ରେସ କିଣିବା ପାଇଁ ଯୋଉ 1500 ଟଙ୍କା ଦେଇଥିଲି, ତାକୁ ଦେଇ ଦେଇଛ?
ଏଇନେ 500 ଟଙ୍କା, ପୁରା 1500 ଟଙ୍କାର ହେଇଗଲା।